ମୋ ନାମ ଜଗଜୀବନ ରାମ, ମଧୁବନ, ବାରିପଦା।
କଣ ଆପଣଙ୍କ ସାଙ୍ଗରେ ଫ୍ରଡ୍ ହେଇଛି ଟିକେ କହିବେ?
ମୋର ଆଜ୍ଞା ସେ 16 ତାରିଖ ସନ୍ଧ୍ୟା 7:30 ପରେ ମୋତେ ଗୋଟେ ଫୋନରେ ଗୋଟେ ମେସେଜ ଆଇଲା କି ଫୋନପେଟାକୁ ଲଗ୍ଇନ୍ କରିଦେବ। ତ ମୁଁ ପୁଣି ବ୍ୟାକ୍ କରି ଫେର ଆଇଲା ଦେଖି ପୁଣି ଲଗ୍ଇନ୍ କରାଯାଉ। ତ ମୁଁ ସେ ଲଗ୍ଇନ୍ଟାକୁ ମାରିଦେଲି। ମାରିଲା ପରେ ଆଜ୍ଞା ପୁରା 2 ମିନିଟ୍ ପରେ ମୋର ଆକାଉଣ୍ଟ ଢାଇକି 9700, 9800, 5500 କରିକି ମୋ 1,10,000 ଟଙ୍କା ମାଇନସ୍ ହେଲା। ମୁଁ ସାଙ୍ଗେ ସାଙ୍ଗେ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ଦୌଡ଼ିଲି, ହେଡ଼୍ ଅଫିସକୁ ଯାଇକି MKCSକୁ ସାମ୍ନା ଯେଉଁ ଅଛି ସେଠି ଷ୍ଟାଫ୍ ଥିଲେ। ସାଙ୍ଗେ ସାଙ୍ଗେ ମୋତେ ମୋର ଆକାଉଣ୍ଟକୁ ବ୍ଲକ୍ କଲେ। ବ୍ଲକ୍ କଲା ପରେ ଦେଖି ତାପରେ ସେମାନେ ଦେଖିଲେ ଯେ ମୋର ଆକାଉଣ୍ଟରୁ ଏତିକି ଟଙ୍କା ବାହାରିଗଲା। ତ ତାପରେ ଦେଖି ମୁଁ କିସ କରିବି ମୁଁ ଆଉ ଜାଣିପାରିଲି। ଦେଖି ମୋତେ ସେମାନେ କହିଲେ ଥାନାରେ କ୍ଲେମ୍ କର, ଆଗେ ଥାନାରେ ଏଫଆଇଆର ଦିଅ, ସାଇବର କ୍ଲେମ୍କୁ କ୍ଲେମ୍ କର ବୋଲି। ତାପରେ ଆସିକି ମୁଁ ସାଇବର କ୍ଲେମ୍କୁ କ୍ଲେମ୍ କଲି। ହଁ, ତାପରେ ଥାନାରେ ଦେଖି ଗୋଟେ ଏଫଆଇଆର ଦେଖିଲି।
ଯେ ଆପଣଙ୍କ ଆକାଉଣ୍ଟରୁ କେତେ ଟଙ୍କା ମାଇନସ୍ ହେଲା, କୋଉ ସ୍ଥାନକୁ ଗଲା ବୋଲି ଆପଣ କିଛି ଜାଣିବାକୁ ପାଇଲେ?
ମୁଁ ଦେଖି ତାପରେ ମୋର କିଏ ହେଲା କୁହନ୍ତୁ, ମୋ ଯୋଉ ଫୋନ ପେ ଯୋଉ ଆପ୍ଟା ଯୋଉ ଅଛି ନା, ସେଇଟା ମୋର ବନ୍ଦ ହେଇଥିଲା। ତାପରେ ପ୍ରାୟ ଘଣ୍ଟେ 40 ମିନିଟ୍ ପରେ ସେଇଟା ପୁଣି ଚାଲୁ ହେଲା। ମୁଁ ଚାଲୁ ହେଲା ପରେ ସାଙ୍ଗେ ସାଙ୍ଗେ ମୁଁ ହିଷ୍ଟ୍ରି ମାରିଲି। ହିଷ୍ଟ୍ରି ମାରିଲା ପରେ କେଟ୍କୁ ଗଲା ଗୋଟେ ରୋବେଟ ୱାଲେଟ୍ ନାମରେ, ଗୋଟେ ସପିଂ ସେଣ୍ଟର ନାମରେ ଟଙ୍କାଟା ଟ୍ରାନ୍ସଫର ହେଇଛି। ମୁଁ ସାଙ୍ଗେ ସାଙ୍ଗେ ଯାଇକି ସେଟାକୁ ଥାନାରେ ମୁଁ ଜଣେଇଲି କି ଏଇ ମୋରି ଆକାଉଣ୍ଟରୁ ସେଠକୁ ଟ୍ରାନ୍ସଫର ହେଇଛି ବୋଲି। ତାପରେ ତାର ଦିନ ସକାଳେ ଆଜ୍ଞା ସେଟା ବ୍ୟାଙ୍କକୁ ଗଲି। ବ୍ୟାଙ୍କକୁ ଗଲା ପରେ ବ୍ୟାଙ୍କରେ ଗୋଟେ ଆପ୍ଲିକେସନ ଲେଖିକି ମୁଁ ତ ଦେଇଛି। ଦେଲା ପରେ ଯାଇକି ସେମାନେ ମୋର ସବୁ ଆକାଉଣ୍ଟ ଚେକ୍ କଲେ କି ଟଙ୍କାଟା କେଠୁ ଟ୍ରାନ୍ସଫର ହେବ। ତ ଯେଠୁ ଟ୍ରାନ୍ସଫର ହେଲା ମୋରି ଆକାଉଣ୍ଟକୁ, ତା ଆକାଉଣ୍ଟ ତାର ଆକାଉଣ୍ଟ ନମ୍ବର ଶୋ ଜମା ହେଲାନି, ବ୍ୟାଙ୍କରେ ବାହାରିଲାନି।
ମୋଟ କେତେ ଟଙ୍କା ଆପଣଙ୍କର ହେଇଛି?
ମୋର ତ ଆଜ୍ଞା ମୋ 1,10,000 ଟଙ୍କା ପଡ଼ିଲା।
ତେବେ ଆପଣ ଏଠୁ କଣ ଶିକ୍ଷା ନେଲେ, କଣ କହିବେ ଲୋକଙ୍କୁ?
ମୁଁ ଶିକ୍ଷା ମାନେ ମୁଁ ଏଟାକୁ ଲୋକକୁ ସଚେତନ ମୁଁ କରତେ ଚାହୁଁଛି କି ସମସ୍ତେ ଟିକେ ବି କେୟାରଫୁଲ ରୁହନ୍ତୁ ବୋଲି, ଟିକେ ସାବଧାନ ରହିବେ ବୋଲି। କିନ୍ତୁ ଆଜକାଲ ସେମିତି ଟାଇପ୍ର ବହୁତ ହଉଛି ବୋଲି।